ଗୋଟିଏ ପଟେ କରୋନା ଜୀବନ ପ୍ରତି ଭୟ ଆଣିବା ସହିତ ଅର୍ଥନୈତିକ କାରବାରକୁ ଏକ ବଡ଼ ଧକ୍କା ଦେଇଥିବା ବେଳେ ଆଉ ଗୋଟିଏ ପଟେ ଏହାର ମୁକାବିଲା ପାଇଁ ସମ୍ବଳ ଯୋଗାଡ଼ କରିବା ଓଡ଼ିଶା ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଗଲାଣି। ଗତ 4 ମାସ ଭିତରେ କୋଭିଡ ସ୍ଥିତିର ମୁକାବିଲା ପାଇଁ ପ୍ରାୟ 1900 କୋଟି ଟଙ୍କା ଖର୍ଚ୍ଚ କରିସାରିଲେଣି ସରକାର। ଏପଟେ ଆହୁରି ଲଢ଼େଇ ଲମ୍ବା ଥିଲା ଭଳି ଲାଗୁଛି। ଏଭଳି ସ୍ଥିତିରେ ଆଜି ବସିଥିଲା ମନ୍ତ୍ରିପରିଷଦ ବୈଠକ। ବୈଠକରେ ଆଲୋଚନା ହୋଇଥିଲା କେମିତି ଟଙ୍କା ଯୋଗାଡ଼ କରାଯିବ। ସରକାର ବଜାରରୁ ପ୍ରାୟ 19,000 କୋଟି ଟଙ୍କା ଋଣ କରିବାକୁ ଅଣ୍ଟା ଭିଡ଼ିଛନ୍ତି।
କରୋନା ମୁକାବିଲା ପାଇଁ ରାଜ୍ୟ ସରକାରକୁ ଘାରିଛି ଅର୍ଥ ଚିନ୍ତା। ଏବେ ଟଙ୍କା ଯୋଗାଡ଼ କରିବାରେ ଲାଗି ପଡ଼ିଛନ୍ତି ରାଜ୍ୟ ସରକାର। ଏପରିକି 2020-2021 ଆର୍ଥିକ ବର୍ଷର ବଜେଟ୍ରେ ମଧ୍ୟ ପୁନର୍ବିଚାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ବିଭିନ୍ନ ବିଭାଗର ବ୍ୟୟବରାଦ କମିଯାଇପାରେ। ଚଳିତ ଆର୍ଥିକ ବର୍ଷରେ 1.5 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ ହୋଇଥିଲା। ତେବେ ସ୍ୱାସ୍ଥ୍ୟ ବିଭାଗର ବ୍ୟୟବରାଦରେ କୌଣସି ସାଲିସ କରାଯିବ ନାହିଁ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ମୁଖ୍ୟ ଶାସନ ସଚିବ।
ଆମର ଯେଉଁ 2021 ଫିନାନ୍ସିଆଲ ଇୟରରେ ଯେଉଁ ବଜେଟ୍ ପାସ୍ ହେଇଛି, ସେଥିରେ ଯେଉଁ ସବୁ ଡିପାର୍ଟମେଣ୍ଟମାନଙ୍କୁ ଆଲଟମେଣ୍ଟ ଦିଆଯାଇଛି, ତା ବିଷୟରେ ଆମକୁ ରିଲୁକ୍ କରିବାକୁ ପଡ଼ିବ। ସରକାରଙ୍କର ବର୍ତ୍ତମାନ ପ୍ରାୟୋରିଟି ହେଉଛି we have to save lives. ତେଣୁ ହେଲ୍ଥ ଡିପାର୍ଟମେଣ୍ଟର ସମସ୍ତ ଏକ୍ସପେଣ୍ଡିଚର ହେଉଛି ଟପ୍ ମୋଷ୍ଟ ପ୍ରାୟୋରିଟି।
ସେହିପରି କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସିବାକୁ ଥିବା ଅନୁଦାନ ମଧ୍ୟ କମିବାର ଆଶଙ୍କା ରହିଛି। ତେଣୁ ରାଜ୍ୟ ସରକାର ବଜାରରୁ ଟଙ୍କା ଉଠାଇବେ। ଜିଏସ୍ଡିପି ବା ଘରୋଇ ଉତ୍ପାଦର 5% ଯାଏଁ ରାଜ୍ୟ ସରକାରମାନେ ବଜାରରୁ ଋଣ କରିବାକୁ ଅନୁମତି ରହିଛି। କିନ୍ତୁ ଓଡ଼ିଶା ସରକାର 3.5% ଋଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ରାଜ୍ୟ ସରକାର ପ୍ରାୟ 19,000 କୋଟି ଟଙ୍କା ବଜାରରୁ ଋଣ କରିବେ। ସେଥିମଧ୍ୟରୁ କାମ୍ପା ଏବଂ ମାଇନିଂ ପେନାଲ୍ଟି ଫଣ୍ଡ ବା ଓମ୍ବାଡସିରୁ ମୁଖ୍ୟତଃ ଋଣ କରାଯାଇପାରେ।
ଆମର ଆଉ ଗୋଟେ ଷ୍ଟ୍ରାଟେଜି ହେଉଛି, ଆମର ପର୍ଯ୍ୟାପ୍ତ ପରିମାଣରେ ପଇସା କ୍ୟାମ୍ପା ବୋଲିକି ଗୋଟେ ଫଣ୍ଡ ଅଛି, କମ୍ପେନସେଟରୀ ଏଫରେଷ୍ଟେସନରେ ସେ ଯେଉଁ କମ୍ପେନସେସନ୍ ଦିଆଯାଏ, ସେଥିରେ ପଇସା ଅଛି ଏବଂ ଓମ୍ବାଡସି ବୋଲିକି ମାଇନିଂ ପେନାଲ୍ଟି ଯେଉଁ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ଫଳରେ ଆମ ପାଖରେ ଗଚ୍ଛିତ ଅଛି, ଆମେ ସେଠୁ ବରୋ କରୁଛୁ ଏବଂ ତାର ଇଣ୍ଟରେଷ୍ଟ ରେଟ୍ ହେଉଛି 3% ମୋଟେ। ତେଣୁ ଆମେ ଷ୍ଟ୍ରାଟେଜି କରିଛୁ, instead of expensive market borrowing, ଆମେ କ୍ୟାମ୍ପା ଆଉ ଓମ୍ବାଡସି ପଇସାରୁ ଆମେ ବରୋ କରିବୁ ଏବଂ ଆମେ ପ୍ରାୟ 1000 କୋଟି ଟଙ୍କା ବରୋ କରି ସାରିଲୁଣି।
ଏଥିସହ ପୁରୁଣା ତଥା ନୂଆ ସ୍କିମ୍ରେ ଅଟକି ରହିଥିବା ଟଙ୍କାକୁ ଆଣି ବିନିଯୋଗ କରାଯିବ। 16ରୁ 17 ହଜାର କୋଟି ଟଙ୍କା ତିନିଟି ବିଭାଗରେ ପଡ଼ି ରହିଛି। ଜଳ ସମ୍ପଦ, ଶକ୍ତି ଏବଂ ବାଣିଜ୍ୟିକ କର ବିଭାଗରେ ଏହି ଅର୍ଥ ବିବାଦୀୟ ହୋଇ ରହିଛି। ଏହି ଟଙ୍କାକୁ ଓଟିଏସ୍ ଜରିଆରେ ଅଣାଯିବ।
ବିଭିନ୍ନ ପ୍ରକାରର ସ୍କିମ୍ରେ, ପୁରୁଣା ସ୍କିମ୍ରେ ବା ନୂଆ ସ୍କିମ୍ରେ କିମ୍ବା କୌଣସି ଇମ୍ପ୍ଲିମେଣ୍ଟ କରିବାରେ ଡେରି ଥିବାରୁ ଅନେକ ପରିମାଣରେ ପଇସା ଆମର ବିଭିନ୍ନ ଡିପାର୍ଟମେଣ୍ଟ ଏବଂ କାର୍ଯ୍ୟାଳୟରେ, ବ୍ୟାଙ୍କରେ ଅଛି। ସେଇ ପଇସା ଯଦି ଆଇଡଲ୍ ହେଇକି ଅଛି, ତାକୁ ଆମେ ଫିନାନ୍ସ ଡିପାର୍ଟମେଣ୍ଟର ସ୍କ୍ରୁଟିନି ପରେ ସେଇ ପଇସା ଯେଉଁ କାମ ପାଇଁ ଅଛି, ତାକୁ କମ୍ପ୍ରୋମାଇଜ୍ ନ କରି ସେ ପଇସା କେମିତି ଆମେ ଆଣିବୁ ଏବଂ ଯେତେବେଳେ ଦରକାର ପଡ଼ିବ ଦିଆଯିବ, ସେଇ ତାକୁ ମଧ୍ୟ ମୋବିଲାଇଜ୍ କରାଯିବ।
ଏପ୍ରିଲ ମେ ମାସରେ ରାଜସ୍ୱ ଗତଥର ତୁଳନାରେ 70% କମ୍ ଥିଲା। ଏବେ ସ୍ଥିତି ସୁଧୁରିଛି। ଗତବର୍ଷ ତୁଳନାରେ ଏବେ ରାଜସ୍ୱ ଆୟ 20% କମ୍ ଅଛି।
ଯେଉଁ ସବୁ ରେଭିନ୍ୟୁ ଜେନେରେସନ୍ ହେବା କଥା ହେଇପାରିଲା ନାହିଁ। ଆମେ ଦେଖିଲୁ ଯେ ଆମର ଏପ୍ରିଲ ମେରେ ଯେଉଁ ପ୍ରାୟ ରେଭିନ୍ୟୁ 70% କମ୍ ଥିଲା, ଏଇଟା ବର୍ତ୍ତମାନ ଇମ୍ପ୍ରୁଭ୍ କରିକିରି ପ୍ରାୟ 20% କମ୍ ଅଛି ଦେନ୍ ଲାଷ୍ଟ ଇୟର। ତେଣୁ ଆମେ ଆଶା କରୁଛୁ ଯେଉଁ ଏଇ ଯେଉଁ ବର୍ତ୍ତମାନ କ୍ରାଇସିସ୍ ଚାଲିଛି, ଏଟାକୁ Odisha government would be able to face this crisis much better than many states.
ଗୋଟିଏ ପଟେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ସଟ୍ଡାଉନ୍, ଲକଡାଉନ୍ ଭଳି ପଦକ୍ଷେପ ନେଉଛନ୍ତି ସରକାର, ଯାହାଫଳରେ ସରକାରଙ୍କ ରାଜସ୍ୱ କମୁଛି ଏବଂ ସାଧାରଣ ଲୋକର ରୋଜଗାର ବି ବନ୍ଦ ହୋଇଯାଇଛି। ଆଉ ଏପଟେ କୋଭିଡ ସହିତ ଯୁଦ୍ଧ ପାଇଁ ବଡ଼ ରକମର ଟଙ୍କା ବି ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।